ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୋ ପୁଅ ଟ୍ୟୁସନ୍ ନ ଯାଇକି କେମିତି ଦୁଷ୍ଟ ହେଇକି ଖେଳୁଛି, ଆପଣମାନେ ଦେଖନ୍ତୁ। ପାଠ ପଢ଼ିବାକୁ କହିଲାଙ୍କୁ ପାଠ ପଢ଼ୁନି, ପାଠ ପଢ଼ିବାକୁ କହିଲାଙ୍କୁ ପାଠ ପଢ଼ୁନି କି ଟ୍ୟୁସନ୍ ଯାଉନି, ଏଇଠି ଖେଳୁଛି। ଦୁଷ୍ଟ ପୁଅ ମୋର। କି ବସିଛି ଏପଟେ, ଚା ବସେଇ ଦେଇଛି ପିଇବା ପାଇଁ। ଯେହେତୁ ମ୍ୟାଗି ବସିଛି ଆମର, କିନ୍ତୁ ମ୍ୟାଗି ଘରେ ଆଭେଲେବୁଲ୍, କିନ୍ତୁ ମସଲା ଆଭେଲେବୁଲ୍ ନାହିଁ। ତାକୁ ପୁଅକୁ ପଠେଇଛି ଏଇନା ପଇସା ଦେଇକି ମସଲା ଆଣିବା ପାଇଁ।
ଜାଣିଛନ୍ତି ସାଙ୍ଗମାନେ, ସବୁଠାରୁ ବଡ଼ କଥା ହେଲା, ମୋ ପୁଅକୁ ଯାହା ପଠେଇଲି ସେ ଯାଇକି ଏବେ ଦୋକାନରୁ ନେଇ ଆସୁଛି। ମୋତେ କହୁଛି, "ମାମା, ତୁ ଏଠି ଠିଆ ହ, ମୁଁ ଯାଇକି ନେଇ ଆସିବି।" ମୋ ପୁଅ ସମଜଦାର ହେଇଗଲାଣି। ଠିକ୍ କହିଲି ନା ସାଙ୍ଗମାନେ?
କ'ଣ କହୁଛୁ? କ'ଣ? ଚାଲ, ଘରକୁ ଚାଲ।
ପୁଅ ମ୍ୟାଗି ମସଲା ଆଣିଥିଲା, ତା ପାଇଁ ମ୍ୟାଗି ବନେଇକି ତାକୁ ଦେଇଦେଲି। ତାକୁ ହାତରେ ଖାଇବା ଏବେ ସେ ଶିଖିନି, ତାକୁ ହାତରେ ଖାଇବାକୁ ଦେଉଛି, ଯାହାଦ୍ୱାରା କି ସ୍କୁଲ ଗଲେ କିଛି ଅସୁବିଧା ହେବନି।
ବସି ଖା।
ତାପରେ ମୁଁ ଭାତ ବସେଇ ଦେଇଥିଲି। ତାପରେ ସକାଳୁ ଯେଉଁ ଶାଗ ଆଣିଥିଲି ତାକୁ ବାଛି ଦେଇଥିଲି। ଆମ ଗାଡ଼ିଆ ପାଖରେ ଏ ଶାଗ ଗାଁରେ ମନକୁ ଉଠୁଛି, କିନ୍ତୁ ଏଇଟା ଭୁବନେଶ୍ୱରରେ 20 ଟଙ୍କା। 20 ଟଙ୍କାରେ ଏତିକି ଶାଗ। ଆମ ସାଇଡ଼୍ରେ ତ ଆକୁ ପିତା ଗହମ କହନ୍ତି, ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି? ମୋତେ ବିଲକୁଲ ଏ ଶାଗ ବଛା ଆସେନି। ବହୁତ କଷ୍ଟ କରିକି ସେ ଡେମ୍ଫ ସରିକା କାଢ଼ିଲା ବେଳକୁ ସବୁ ଶାଗ ଛିଡ଼ିକି ଗଳି ପଡ଼ୁଥିଲା। ଫିର୍ ବି ମୁଁ ବହୁତ କଷ୍ଟରେ ବାଛି ଦେଇଥିଲି, ଅଳ୍ପ ବାଛି ଦେଇଥିଲି, ତା ସହିତ ଆଳୁ ପକାଇକି ଭଜା ଭାଜିବି ବୋଲି। ମୋତେ ତ ଏ ଶାଗରେ ଗୋଟେ ଆଇଟମ୍ ହିଁ ଆସେ, ତାକୁ ଆଳୁ ସହିତ ଭଜା କରିବ। ଆଉ କ'ଣ ଆ ଦେହରେ ହେଇପାରିବ ସେଇଟା ମୁଁ କିନ୍ତୁ ଜାଣିନି। ଆମ ଘର ସାଇଡ଼୍ରେ ଖାଲି ଏମିତି ହିଁ ଗୋଟେ ସାଇଡ଼୍ ଗୋଟେ ପ୍ରକାର ହିଁ ଭାଜନ୍ତି। ଆପଣଙ୍କ ସାଇଡ଼୍ରେ ଆଉ କ'ଣ କ'ଣ ଭାଜନ୍ତି, କେମିତି ଭାଜନ୍ତି ଏ ପିତା ଶାଗକୁ? ଆମ ସାଇଡ଼୍ରେ ଆଳୁ କେମିତି ଚୁନ ଚୁନ କରି କାଟିଦେବେ ଫାଷ୍ଟ, ତାପରେ ପିଆଜ ବି ତା ସହିତ ପଡ଼େ ଯେହେତୁ, ତା ପିଆଜକୁ ବି ଚୁନ ଚୁନ କରି କାଟି ଦେଇଥାନ୍ତି। ଫାଷ୍ଟ କଢ଼େଇ ତାତିଗଲେ ତେଲ ପକାଇକି, ତାପରେ ଲଙ୍କା ପକାଇକି, ଫୁଟଣ ଫୁଟେଇକି ପିଆଜ ପକାଇଦେବେ। ପିଆଜ ଯେମିତି ଭାଜି ହେଇଯିବ ଟିକେ, ତାପରେ ଆଳୁ ପକାଇ ଦିଅନ୍ତି। ତାପରେ ଲୁଣ ହଳଦୀ ପକାଇକି ତାକୁ ଘୋଡ଼େଇ ଦିଅନ୍ତି। ଆଳୁ ଯେମିତି ସିଝିଯାଏ, ତାପରେ ସେ ଯେଉଁ ଧୁଆ ହେଇଥିବା ଶାଗକୁ ଚୁନ ଚୁନ କରିକିରି ହାତରେ ଛିଡ଼େଇ ଦିଅନ୍ତି, ନହେଲେ କାଟି ଦେଇକି ପକାଇ ଦିଅନ୍ତି। ଏମିତି ହିଁ ଆମ ସାଇଡ଼୍ରେ ଭଜା ଭାଜନ୍ତି। ତ ମୁଁ ସେମିତି ହିଁ ଭାଜି ଦେଇଥିଲି ଆଜି ପିତା ଶାଗକୁ।
ମାନେ ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଆଜି ଖରାବେଳର ଖାଇବାରେ ମୁଁ ବନେଇଲି ଭାତ, ଡାଲି, ତା ସହିତ ପିତା ଶାଗ ଆଳୁ ଭଜା, ତାପରେ ବଢ଼ି ଚୁରା, ତା ସହିତ ଟମାଟର ଟିକେ। ଯେହେତୁ ଆଜି ଶନିବାର,
ଶନିବାର ଯେହେତୁ ପୋଡ଼ା ଖାଆନ୍ତି, ତ ମୁଁ ଟିକେ ଟମାଟର ଚକଟି ଦେଇଥିଲି। ରହିଲି, ଜୟ ଜଗନ୍ନାଥ।